ଜାଡେଜା ଆଉଟ୍, ଟିମ୍‌ରେ ନୂଆ ମିଷ୍ଟ୍ରି ସ୍ପିନର। ରୋ-କୋଙ୍କୁ ଚକମା ଦେଇଥିବା ଏହି ଖେଳାଳି କିଏ? ଦିନେ ଅଷ୍ଟ୍ରେଲିଆର ଅଣ୍ଟା ଭାଙ୍ଗି ଦେଇଥିଲେ। ଆଫଗାନିସ୍ତାନକୁ ଚକମା ଦେବେ ନୂଆ ମିଷ୍ଟ୍ରି ସ୍ପିନର। ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ତାଙ୍କୁ ଟିମ୍‌ରେ ଜାଗା ମିଳିଛି। ଏହି ସ୍ପିନର ପୂର୍ବରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସମସ୍ୟାରେ ପକାଇ ସାରିଛନ୍ତି। ଖାଲି ସେତିକି ନୁହେଁ, ଅଷ୍ଟ୍ରେଲିଆର ବ୍ୟାଟରଙ୍କୁ ନିଜ ଆଙ୍ଗୁଠିରେ ନଚାଇ ସାରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଆସନ୍ତା ଜୁନ୍ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚଣ୍ଡିଗଡ଼ରେ ଖେଳାଯିବାକୁ ଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା ହୋଇସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଦଳରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇ ତାଙ୍କ ଜାଗାରେ ଜଣେ 23 ବର୍ଷୀୟ ଯୁବ ସ୍ପିନରଙ୍କୁ ସୁଯୋଗ ମିଳିଛି। ଆମେ କହୁଛୁ ରାଜସ୍ଥାନର rising star left arm spinner Manav ସୁତାରଙ୍କ କଥା। କିଏ ଏହି ମାନବ ସୁତାର? କାହିଁକି ତାଙ୍କୁ ଟିମ୍ ଇଣ୍ଡିଆର ଆଗାମୀ ମିଷ୍ଟ୍ରି ସ୍ପିନର କୁହାଯାଉଛି? ଆଜି ଏହି ରିପୋର୍ଟରେ ସବୁ ପ୍ରଶ୍ନର ଉତ୍ତର ଆମେ ଦେବୁ। ମାନବ ସୁତାରଙ୍କ ବିଷୟରେ କହିବାକୁ ଗଲେ ସେ ଟିମ୍ ଇଣ୍ଡିଆ ସହ ପୂର୍ବରୁ ହିଁ ପରିଚିତ। ଅନେକ ସିନିୟର ଖେଳାଳି ତାଙ୍କ ଦକ୍ଷତା ବାବଦରେ ଅବଗତ। କାରଣ 2023 ଦିନିକିଆ ବିଶ୍ୱକପ୍ ସମୟରେ ମାନବକୁ ଜଣେ ନେଟ୍ ବୋଲର ଭାବରେ ଭାରତୀୟ ଦଳରେ ଯୋଡ଼ାଯାଇଥିଲା। ସେହି ସମୟରେ ନେଟ୍ସରେ ଅଭ୍ୟାସ କରୁଥିବା ବେଳେ ଏହି ଯୁବ ବୋଲର ନିଜର ସାର୍ପ ଟର୍ନ, ଆକ୍ରୋଶମୂଳକ ଲାଇନ୍ ଲେନ୍ଥ ଏବଂ ଚତୁର ବୋଲିଂ ବଳରେ ଅଧିନାୟକ ରୋହିତ ଶର୍ମା ଏବଂ ରନ୍ ମେସିନ୍ ବିରାଟ କୋହଲିଙ୍କୁ ମଧ୍ୟ ଚକମା ଦେଇଥିଲେ। ସେହି ଦିନଠାରୁ ହିଁ ସେ ଚୟନକର୍ତ୍ତାଙ୍କ ନଜରରେ ଥିଲେ। ମାନବଙ୍କ କ୍ୟାରିୟରର ସବୁଠାରୁ ବଡ଼ ଉପଲବ୍ଧି ହେଉଛି, ବିଦେଶୀ ପିଚ୍ରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆର ଅଣ୍ଟା ଭାଙ୍ଗି ଦେଇଥିଲେ। ଇଣ୍ଡିଆ ଏ ପକ୍ଷରୁ ଖେଳିବା ସମୟରେ ଅଷ୍ଟ୍ରେଲିଆ ଏ ବିପକ୍ଷ ମ୍ୟାଚ୍ରେ ମାନବ ଏମିତି ଘାତକ ସ୍ପିନ୍ ଜାଲ ବିଛାଇଥିଲେ ଯେ କଙ୍ଗାରୁ ବ୍ୟାଟରମାନେ ଧୂଳି ଚାଟିଥିଲେ। ବଡ଼ ବଡ଼ ସଟ୍ ଖେଳିବା ଚକ୍କରରେ ଅଷ୍ଟ୍ରେଲିଆର ଟପ୍ ଅର୍ଡର ମାନବଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ଏବଂ ଏଲବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଥିଲେ। ସେହି ମ୍ୟାଚ୍ରେ ସେ ଏକାକୀ 5ଟି ୱିକେଟ୍ ନେଇ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଯେଉଁ ଅଷ୍ଟ୍ରେଲିଆ ଦଳ ବଡ଼ ବଡ଼ ବୋଲରଙ୍କୁ ସହଜରେ ଖେଳେ, ସେମାନଙ୍କୁ ମାନବ ନିଜ ଆଙ୍ଗୁଠିରେ ନଚାଇ ଦେଇଥିଲେ। ମାନବଙ୍କୁ ଏହି ସୁଯୋଗ କେବଳ ଭାଗ୍ୟ ଯୋଗୁଁ ମିଳିନାହିଁ। 2022-23 ରଣଜୀ ଟ୍ରଫିରେ ସେ ମାତ୍ର 6ଟି ମ୍ୟାଚ୍ରେ 39ଟି ୱିକେଟ୍ ନେଇ ଘରୋଇ କ୍ରିକେଟରେ ହଲଚଲ ସୃଷ୍ଟି କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ପ୍ରଥମ ଶ୍ରେଣୀ କ୍ରିକେଟରେ 129ରୁ ଅଧିକ ୱିକେଟ୍ ରହିଛି। ଆଇପିଏଲ୍ରେ ସେ ଗୁଜରାଟ ଟାଇଟନ୍ସ ପକ୍ଷରୁ ମଧ୍ୟ ନିଜର ଦମଦାର ପ୍ରଦର୍ଶନ ଦେଖାଇ ସାରିଛନ୍ତି। କେବଳ ବୋଲିଂ ନୁହେଁ, ସେ ଲୋୟର ଅର୍ଡରରେ ଆସି ଦଳ ପାଇଁ ଉପଯୋଗୀ ବ୍ୟାଟିଂ ମଧ୍ୟ କରିପାରନ୍ତି, ଯାହା ତାଙ୍କୁ ଜଣେ କମ୍ପ୍ଲିଟ୍ ପ୍ୟାକେଜ୍ ବନାଉଛି। ଶୁଭମନ ଗିଲ୍ଙ୍କ କ୍ୟାପ୍ଟେନ୍ସିରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ମାନବ ସୁତାରଙ୍କ ସହ ହର୍ଷ ଦୁବେ, ଗୁରନୁର ବ୍ରାରଙ୍କ ଭଳି ଯୁବ ଟ୍ୟାଲେଣ୍ଟକୁ ସ୍କ୍ୱାଡ୍ରେ ସାମିଲ କରି ସ୍ପଷ୍ଟ ସଂକେତ ଦିଆଯାଇଛି ଯେ ଟିମ୍ ଇଣ୍ଡିଆ ଏବେ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେଉଛି। ଏବେ ସାରା ଦେଶର ନଜର ରହିଛି ଚଣ୍ଡିଗଡ଼ ଟେଷ୍ଟ ଉପରେ, ଯେଉଁଠି ଆଫଗାନିସ୍ତାନ ବିପକ୍ଷରେ ମାନବ ସୁତାର ନିଜର ସ୍ପିନ୍ ଯାଦୁରେ ଇତିହାସ ରଚିବାକୁ ପଡ଼ିଆକୁ ଓହ୍ଲାଇବେ। Bureau report, Kanak digital.